Hello everyone, welcome to Educational World of Odisha. So dear students, Educational World of ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗୋଟେ ବଡ଼ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ବଡ଼ ଗୋଟେ ସୂଚନା ଆସି ପହଞ୍ଚିଛି, ଯାହାକି ଆପଣଙ୍କର ପରୀକ୍ଷା ଢାଞ୍ଚା ବା ପରୀକ୍ଷାର ଶୈଳୀ ପୁରା ବଦଳି ଯାଇଛି। ଆପଣଙ୍କର ଏଥରକ ଇଣ୍ଟରନାଲ୍ ଏକ୍ଜାମ୍ ହେଇଯାଉଛି ଦୁଇଟା। ଯେଉଁ ପରୀକ୍ଷା ହେବ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ, ଟୋଟାଲି ଆପଣଙ୍କର ଛଅଟା ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତା ସହ ଦୁଇଟା ଆନୁଆଲ୍ ଏକ୍ଜାମ୍ କରାଯିବ ଏବଂ ପ୍ରତି 3 ମାସରେ ଗୋଟେ 20 ମାର୍କର ପ୍ରଶ୍ନପତ୍ର ଆପଣଙ୍କର ହେବ। 45 ମିନିଟ୍ ଅବଧିରେ ପରୀକ୍ଷା କରାଯିବ। ତାପରେ ଆସୁଛି ଆପଣଙ୍କର ପ୍ରଥମ ବର୍ଷ ପାଠ ଦ୍ୱିତୀୟ ବର୍ଷ ପ୍ରଶ୍ନପତ୍ରରେ ଆସିବ ନାହିଁ। ଘରୋଇ ଶିକ୍ଷାନୁଷ୍ଠାନର ମୂଲ୍ୟାୟନକୁ ନେଇକି ପ୍ରଶ୍ନ ଆସିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ରହୁଛି ଯେଉଁ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯୁକ୍ତ ଦୁଇ ଶ୍ରେଣୀରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 45 ମିନିଟ୍ ଇଣ୍ଟରନାଲ୍ ବା ଆଭ୍ୟନ୍ତରୀଣ ପରୀକ୍ଷା ସହ ହେବ ଦୁଇଟି ବାର୍ଷିକ ପରୀକ୍ଷା। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପରିଦର୍ଶନ ବିବରଣୀ ବା ପରଫର୍ମାନ୍ସ ରେକର୍ଡ଼ ସଂଗ୍ରହ କରାଯିବ ବୋଲି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ସଂସ୍କାର ନୀତିରେ ଶନିବାର ରାଜ୍ୟର ସରକାର ମୋହର ଲଗାଇଛନ୍ତି। 2 ବର୍ଷରେ ଛଅଟି ଇଣ୍ଟରନାଲ୍ ଓ ଦୁଇଟି ବାର୍ଷିକ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଦକ୍ଷତା ମପାଯିବ। ପ୍ରତି 3 ମାସରେ 20 ମାର୍କ ବିଶିଷ୍ଟ ଏକ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ତାହା ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ଏକ ଅଙ୍କ ଲେଖାଏଁ ଅତି ସଂକ୍ଷିପ୍ତରେ ଛଅଟି କୋଶ୍ଚିନ୍ ଆସିବ। ସେହିପରି 2 ମାର୍କିଆ କୋଶ୍ଚିନ୍ ଆପଣଙ୍କ ଚାରିଟି ରହିବ, ଯେଉଁଥିରେ ପରୀକ୍ଷାର୍ଥୀ ତିନିଟିର ଉତ୍ତର ଦେବେ ଏବଂ 4 ମାର୍କିଆ ତିନିଟି କୋଶ୍ଚିନ୍ ଆସିବ, ତା ଦେହରୁ ଦୁଇଟି ଉତ୍ତର ରଖିବେ। ଆଉ ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମୋଟ 45 ମିନିଟ୍ରେ ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ ମହାବିଦ୍ୟାଳୟ ଗୁଡ଼ିକୁ ଉଚ୍ଚ ମାଧ୍ୟମିକ ପରିଷଦ ନିର୍ଦ୍ଦେଶ ଦେଇଛି। ଏହା ସହ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ ମହାବିଦ୍ୟାଳୟ ସ୍ତରରେ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କେବଳ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପରିଚାଳନା କରିବ। ମହାବିଦ୍ୟାଳୟ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ କର୍ତ୍ତୃପକ୍ଷ ଅନଲାଇନ୍ ଜରିଆରେ ପରିଷଦକୁ ପଠାଇବେ। ଏହି ଫଳଟିକୁ ଲିପିବଦ୍ଧ କରି ଭବିଷ୍ୟତରେ ମହାମାରୀ ପରିସ୍ଥିତି ରଖି ପରୀକ୍ଷା ବାତିଲ ହେଲେ ଏସବୁ ପରୀକ୍ଷା ଆଧାରରେ ଅଙ୍କକୁ ବିଚାରକୁ ନିଆଯାଇ ପିଲାଙ୍କ ପ୍ରଦର୍ଶନକୁ ମପାଯିବ। ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏପରି ପରୀକ୍ଷା ସଂସ୍କାର ନୀତିକୁ ଆଜି ରାଜ୍ୟ ସରକାରଙ୍କର ଅନୁମୋଦନ କରିଛନ୍ତି। ଅର୍ଥାତ୍ ଚଳିତ ଶିକ୍ଷାବର୍ଷଠାରୁ ଏହି ଢାଞ୍ଚାରେ ପରୀକ୍ଷା କରାଯିବ ବୋଲି କୁହାଯାଉଅଛି। ପ୍ରଥମ ବର୍ଷର ପାଠ୍ୟକ୍ରମ ସିଲାବସ୍ ଦ୍ୱିତୀୟ ବର୍ଷ ପରୀକ୍ଷାରେ ଆସିବ ନାହିଁ। ସେହିପରି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% କମ୍ ସିଲାବସରେ ଶିକ୍ଷାଦାନ କରାଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷ ଏପରି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇଣ୍ଟରନାଲ୍ ପରୀକ୍ଷାରେ ଘରୋଇ କଲେଜଗୁଡ଼ିକ ପିଲାଙ୍କୁ ସାଧାରଣତଃ ଅଧିକ ମାର୍କ ଦେଇଥାନ୍ତି ବୋଲି ଅନେକ ଛାତ୍ରଛାତ୍ରୀ ମତ ରଖିଛନ୍ତି। ତେଣୁ ଏ କ୍ଷେତ୍ରରେ କିଭଳି ସ୍ୱଚ୍ଛତା ବଜାୟ ରହିବ, ଇଣ୍ଟରନାଲ୍ ପରୀକ୍ଷା ମୂଲ୍ୟାୟନ ସଠିକ୍ ହୋଇପାରିବ, ସେଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ଅନେକ ପରୀକ୍ଷାର୍ଥୀ ଦାବି କରିଛନ୍ତି। ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much.